ଆଲୋଚନା କରିବା ମୌଳିକ ଗୁଣନୀୟକ ସମ୍ବନ୍ଧରେ। କୌଣସି ଯୌଗିକ ସଂଖ୍ୟାକୁ ବହୁ ପ୍ରକାରରେ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଯେପରି ଆମେ ଗୋଟିଏ ସଂଖ୍ୟା ନେବା 60। ଏହି 60 ସଂଖ୍ୟାକୁ ଆମେ ଲେଖିପାରିବା 2 ଗୁଣନ 30, 3 ଗୁଣନ 20, 4 ଗୁଣନ 15, 5 ଗୁଣନ 12, 6 ଗୁଣନ 10 ଏବଂ 2 ଗୁଣନ 2 ଗୁଣନ 3 ଗୁଣନ 5। ଏହିଗୁଡ଼ିକ ହେଲେ 60ର ଗୁଣନୀୟକ ଗୁଡ଼ିକ। ଆମେ ଯଦି ଏହି 2 ଗୁଣନ 30, 3 ଗୁଣନ 20 ଏବଂ 5 ଗୁଣନ 12କୁ ଦେଖିବା, ଏହି ଗୁଣନୀୟକ ଗୁଡ଼ିକ ମଧ୍ୟରେ ପ୍ରଥମଟି ଆସୁଛି ମୌଳିକ ସଂଖ୍ୟା, ଦ୍ୱିତୀୟଟି ଆସୁଛି ଯୌଗିକ ସଂଖ୍ୟା। ଏହି ତିନୋଟି କ୍ଷେତ୍ରରେ ପ୍ରଥମଟି ମୌଳିକ ସଂଖ୍ୟା, ଦ୍ୱିତୀୟଟି ଯୌଗିକ, ପ୍ରଥମଟି ମୌଳିକ, ଦ୍ୱିତୀୟଟି ଯୌଗିକ। 5 ମଧ୍ୟ ମୌଳିକ, 12 ହେଉଛି ଯୌଗିକ। ତେବେ ଆମେ ଯଦି ଏଇ 4, 15, 6 ଗୁଣନ 10କୁ ଆମେ ଦେଖିବା, ତେବେ 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା, 15 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା, 6 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା, 10 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ଏହି ଗୁଣନୀୟକ 4, 6, 10, 15 ଏଗୁଡ଼ାକ ହେଉଛନ୍ତି ଯୌଗିକ ଗୁଣନୀୟକ, ଉଭୟେ ଯୌଗିକ ଗୁଣନୀୟକ। କିନ୍ତୁ ଶେଷରେ ଥିବା ଏହି ଗୁଣନୀୟକ ଗୁଡ଼ିକୁ ଯଦି ଆମେ ଦେଖିବା, ତେବେ ଏଇଗୁଡ଼ାକ ହେଉଛି ପ୍ରତ୍ୟେକ ମୌଳିକ ଗୁଣନୀୟକ। ଏଠାରେ ପ୍ରତ୍ୟେକ ଗୁଣନୀୟକ ହେଉଛି ମୌଳିକ। 2 ଗୋଟିଏ ମୌଳିକ, 3 ଗୋଟିଏ ମୌଳିକ, 5 ମଧ୍ୟ ଗୋଟିଏ ମୌଳିକ। ଅନ୍ୟ ଗୁଣନୀୟକ ଅପେକ୍ଷା ଏହି ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ ଅଛି। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ। ଏହି ଯୌଗିକ ଗୁଣନୀୟକ ଗୁଡ଼ିକ ବିଭିନ୍ନ ପ୍ରକାରରେ ସମ୍ଭବ, ମାତ୍ର ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ହୋଇଥାଏ। ଗୁଣନୀୟକମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିବେ। ଏଠାରେ ଆମେ ଗୋଟିଏ ଉଦାହରଣ ନେବା, 6। 6କୁ ଆମେ 2 ଗୁଣନ 3 ବା 2 ଓ 3ର ଗୁଣନୀୟକ ରୂପରେ ଆମେ ଲେଖିପାରିବା। 25କୁ ଆମେ 5 ଏବଂ 5 ମୌଳିକ ଗୁଣନୀୟକ ରୂପେ ଆମେ ଲେଖିପାରିବା। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦକୀକରଣ ନିୟମ କୁହାଯାଏ। ଏଠାରେ ଆମେ ଗୋଟିଏ ପ୍ରଶ୍ନ ନେଇ ସମାଧାନ କରିବା। ପ୍ରଶ୍ନଟି ହେଲା, 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଏବେ ଆମେ ଏହାକୁ ସମାଧାନ କରିବା। 420 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେବେ ଏଇ 2 ହେଉଛି ସବୁଠାରୁ ଛୋଟ ମୌଳିକ ସଂଖ୍ୟା। ଏଣୁ 420କୁ ମୁଁ 210ର 2 ଗୁଣ ବୋଲି ଲେଖିପାରିବି ବା 2 ଗୁଣନ 210। ପୁଣି ଏହି 210 ସଂଖ୍ୟାଟିକୁ ମୁଁ 105ର 2 ଗୁଣ ହିସାବରେ ଲେଖିପାରିବି ବା 2 ଗୁଣନ 105। ତେବେ ଏଠାରେ ପୁଣି ମୁଁ 105 ସଂଖ୍ୟାକୁ, ଏହି 105 ସଂଖ୍ୟାକୁ 3 ଗୁଣନ 35 ରୂପରେ ମଧ୍ୟ ଲେଖିପାରିବା। 35ର 3 ଗୁଣ ହେଲା 105। ଏଠାରେ ଏହି 105 ସଂଖ୍ୟାଟି ହେଉଛି ଯୌଗିକ ସଂଖ୍ୟା। ଏହାକୁ ଆମେ 3 ଗୁଣନ 35 ଭାବରେ ଲେଖିପାରିବା। ତେବେ ଏହି 35 ସଂଖ୍ୟାଟି ମଧ୍ୟ ଏକ ଯୌଗିକ ସଂଖ୍ୟା। ଏହାକୁ ଆମେ 5 ଗୁଣନ 7 ବା 5 ସତା 35, 5 ଗୁଣନ 7 ହିସାବରେ ମଧ୍ୟ ଲେଖିପାରିବା। ତେବେ ଏଠାରେ ସେଇ ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ? ପ୍ରଥମଟି ହେଲା 2, ତାପରେ ପୁଣି 2, ଅନ୍ୟଟି ହେଲା 3, ତାପରେ ପୁଣି ସେଇ ମୌଳିକ ସଂଖ୍ୟାଟି ହେଲା 5, ତାପରେ ସେ ମୌଳିକ ଗୁଣନୀୟକଟି ହେଲା 7। ତେବେ ମୁଁ ଏହି 420କୁ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ରୂପେ ଲେଖିପାରିବି। ଏଠାରେ ଆମ ପ୍ରଶ୍ନଟି ଥିଲା ଯେ 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ତେବେ 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ ବାହାରିଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ଏ ସମସ୍ତେ ହେଉଛନ୍ତି ମୌଳିକ ଗୁଣନୀୟକ। ତେବେ ଏଠାରେ ଯଦି ଆମେ ଗୁଣନ କରିବା, 2 ଦୁଗୁଣେ 4, 4 ତିରି 12, 12 ପଞ୍ଚା 60, 60 ସତା 420। ତେବେ ଆମକୁ ଉତ୍ତରଟି ମିଳିଗଲା। ଏଠାରେ ଆମେ ଏହାକୁ ଗୁଣନୀୟକ ଗଛ ରୂପରେ ମଧ୍ୟ ପ୍ରକାଶ କରିପାରିବା। 420 2 ଗୁଣନ 210, ପୁଣି ଏଇ 210କୁ ଦୁଇ ଭାଗରେ ବିଭକ୍ତ କଲେ 2 ଗୁଣନ 105, ପୁଣି ଏହି 105କୁ ଆମେ ଲେଖିପାରିବା 3 ଗୁଣନ 35, ପୁଣି ଏଠାରେ 35କୁ ଆମେ ଲେଖିପାରିବା 5 ଗୁଣନ 7। ଏଠାରେ ମଧ୍ୟ ସେଇ ଗୁଣନୀୟକ ଗୁଡ଼ିକ, ମୌଳିକ ଗୁଣନୀୟକ ଗୁଡ଼ିକ ଜଣାପଡ଼ିଯାଉଛି। ଗୋଟିଏ ହେଲା 2, ଅନ୍ୟଟି ମଧ୍ୟ 2, 3, 5, 7। ଏଟାକୁ ଯଦି ଆମେ ଗୁଣନ କରିଦେବା, ଇଏ 420 ହେବ। ଏଠାରେ ମଧ୍ୟ ଏହି ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ 420 ହେବ। 420 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ବୁଝିହେଲା? ଏଠାରେ ଆମେ 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। ଆମେ ଏହି 420 ସଂଖ୍ୟାକୁ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ବିଶ୍ଳେଷଣ କରିପାରିବା। ଯେପରି 2 ଗୁଣନ 210 ଯେ 420, ତାପରେ 2 ଗୁଣନ 105 ଯେ 210, ତାପରେ 3 ଗୁଣନ 35 ଯେ 105, ତାପରେ 5 ସତା 35 ଯେ ହେଲା। ତ ଏଠାରେ ଏହି ମୌଳିକ ଗୁଣନୀୟକ ଗୁଡ଼ିକ ମଧ୍ୟ ବାହାରି ପଡ଼ିଲା। ତେବେ ଆମେ ଏଠାରେ 420କୁ ଠିକ୍ ସେହିପରି ଲେଖିପାରିବା, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ଏଠାରେ ମଧ୍ୟ ଏହି 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଇ ପାରିଲା। ବୁଝିହେଲା? ଏବେ ଆମେ ବଡ଼ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ସେହି ସଂଖ୍ୟାଟି ହେଲା 10,000। ପ୍ରଶ୍ନଟି ହେଲା, 10,000 ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଏହାକୁ ଆମେ ଏବେ ସମାଧାନ କରିବା। ଏଠାରେ ଆମେ 10,000 ସଂଖ୍ୟାକୁ ପ୍ରଥମେ ଭାଗକ୍ରିୟା ଦ୍ୱାରା ତାର ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2 ଗୁଣନ 5000 ଯେ 10,000 ହେବ। ତେବେ ଏଇ 5000 ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ, ଯେ 2500 ଦୁଗୁଣା 5000, 2 ଗୁଣନ 2500। ତାପରେ ପୁଣି 2 ଦ୍ୱାରା ଭାଗ କଲେ କେତେ ହେବ? 2 କେ 2, 2 ଦୁଗୁଣା 4, 2 ପଞ୍ଚା 10, 2 0 0, ତ 1250। 1250କୁ ପୁଣି ଆମେ ଯଦି ଦୁଇ ଭାଗ କରିବା, ତେବେ ସେ ହେବ 625। 625 ଆଉ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ, 4 ଦ୍ୱାରା ମଧ୍ୟ ହେବ ନାହିଁ, ତେବେ ସେ 5 ଦ୍ୱାରା ବିଭାଜ୍ୟ ହେବ। 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25, ବା 125 ଗୁଣନ 5 ଯେ 625। ତେବେ ଏବେ 125 ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ, ଯେ 25 ପଞ୍ଚା 125, 5 ଗୁଣନ 25 ଯେ 125। ତେବେ ଏଇ 25 ସଂଖ୍ୟାଟି ମଧ୍ୟ ପୁଣି 5 ଦ୍ୱାରା ବିଭାଜ୍ୟ ହେବ, 5 ପଞ୍ଚା 25।
ବିଶ୍ଳେଷଣ କରିବାରୁ ଏଠାରେ ସେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାରିଲେ 2 2 2 2 5 5 5 5। ତେବେ ଏଠାରେ ଆମେ ଲେଖିପାରିବା 10,000 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ଏହି ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ହେଲା 10,000। ଏହି 10,000 ସଂଖ୍ୟାକୁ ଆମେ ଗୁଣନୀୟକ ଗଛ ରୂପରେ ମଧ୍ୟ ପ୍ରକାଶ କରିପାରିବା। 2 ଗୁଣନ 5000, 5000କୁ ପୁଣି ଦୁଇ ଭାଗ କରିପାରିବା। 2 ଗୁଣନ 2500, 2500କୁ ପୁଣି ଦୁଇ ଭାଗ କରିପାରିବା। 2 ଗୁଣନ 1250, ପୁଣି 1250କୁ ଦୁଇ ଭାଗରେ ବିଭକ୍ତ କରିପାରିବା। 2 ଗୁଣନ 625, 625କୁ 5 ଗୁଣନ 125 ଭାବରେ ଲେଖିବା। 125କୁ ପୁଣି 5 ଗୁଣନ 25 ଭାବରେ ଲେଖିବେ। 5 ଗୁଣନ 25 ଯେ 125। ପୁଣି ଏହି 25 ସଂଖ୍ୟାକୁ 5 ଗୁଣନ 5, 5 ପଞ୍ଚା 25 ଭାବରେ ଲେଖିବା। ଏଠାରେ ମଧ୍ୟ ସେଇ ଗୁଣନୀୟକ ଗୁଡ଼ିକ ହେଲେ 2 2 2 2 5 5 5 5, ସେଇ ସମାନ ହେବ। ତେବେ ଏଠାରେ ମଧ୍ୟ ଆମେ 10,000କୁ 2 ଗୁଣନ 2 ଗୁଣନ 2 ଗୁଣନ 2 5 ଗୁଣନ 5 ଗୁଣନ 5 ଗୁଣନ 5 ରୂପରେ ପରିପ୍ରକାଶ କରିପାରିବା। ଏହିପରି ଭାବରେ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିପାରିବା। ବୁଝିହେଲା? ଆଶା କରୁଛି ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିପାରିବାର ବିଧିକୁ ବୁଝିପାରିଥିବ। ଭିଡ଼ିଓଟିକୁ ଏଠାରେ ଆମେ ଶେଷ କରିବା। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।